Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ସେ ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ପ୍ରବନ୍ଧ ମୁଁ ସତ୍ୟଧର୍ମା କହୁଛି, ତାର କିଛି ଟେକ୍ସଟ ଆଲୋଚନା କରିବା, ସମ୍ୟକ ସୂଚନା ଦେବି ଏବଂ ଭିଡ଼ିଓ ଶେଷରେ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ରଖିଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଆଗେ ଆମେ କବିଙ୍କ ପରିଚୟ ବିଷୟରେ କିଛି ଆଲୋଚନା କରିଦେବା। ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ, ଯିଏକି ଆଧୁନିକ ଓଡ଼ିଆ ଜଗତରେ, ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଏକନିଷ୍ଠ ସାଧକ। ସ୍ୱକୀୟ ଶୈଳୀ ମାଧ୍ୟମରେ ଓଡ଼ିଆ ସାହିତ୍ୟ ତଥା ରମ୍ୟ ରଚନା କ୍ଷେତ୍ରରେ ଏକ ନୂତନ ଧାରାର ସେ ପ୍ରବର୍ତ୍ତକ। ତାଙ୍କ ଗଳ୍ପ ଓ ରମ୍ୟ ରଚନା ସାମାଜିକ ସମସ୍ୟା, ମାନବିକ ସମ୍ବେଦନା ଓ ଆଧ୍ୟାତ୍ମିକ ଅନ୍ୱେଷାର ସମନ୍ୱିତ ରୂପ। ତାଙ୍କର ପ୍ରତିଟି ରଚନା ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ଓ ମନନଶୀଳତାରେ ସବଳିତ। ବକ୍ରୋକ୍ତି, ତୀକ୍ଷ୍ଣ ଚଟୁଳ ରସିକତା ଓ କାବ୍ୟିକ ଚିତ୍ରକଳ୍ପଧର୍ମୀ ଶୈଳୀରେ ତାଙ୍କ ଲେଖା ସବୁ ରସସ୍ନିଗ୍ଧ। ସେ ଏକାଧାରାରେ ପ୍ରାବନ୍ଧିକ, ଔପନ୍ୟାସିକ, ଗାଳ୍ପିକ, ଫିଚର ଲେଖକ ଏବଂ ଜଣେ ସୁବ୍ୟକ୍ତା। ତାଙ୍କର ସୃଷ୍ଟିରେ ନିବନ୍ଧ ସଂକଳନ ଯେମିତିକି ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, ଉତ୍ତର ଅରଣ୍ୟ, ଅଶ୍ରୁତ ସ୍ୱର, କୀର୍ତ୍ତଦାସର ସ୍ୱପ୍ନ, ଅବିନଶ୍ୱର, ମଧ୍ୟଭୂମିର ପ୍ରାର୍ଥନା, ପ୍ରଥମ ବର୍ଗ, ରସସପ୍ତକ, ବିଶେଷ କଥନ, ଲଘୁ ସଂହିତା, ନିବନ୍ଧ ସଂଗ୍ରହ, ଉନ୍ମୋଚିତ ଦିଗ୍ବଳୟ, ଏଗୁଡ଼ା ତାଙ୍କ ପ୍ରବନ୍ଧ ସଂକଳନ ବା ନିବନ୍ଧ ସଂକଳନ। ତାପରେ ତାଙ୍କର ତିନୋଟି ଉପନ୍ୟାସ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ ଏବଂ ନବଜାତକ। ଏବଂ ତାଙ୍କର ବହୁ ଗଳ୍ପ ମଧ୍ୟ ରହିଛି, ଯେମିତିକି ଅନେକ କନ୍ୟା ପରି, ଅଶ୍ୱାରୋହୀର ଗଳ୍ପ, ସବୁଯାକ ସ୍ୱପ୍ନ, ବିକ୍ରି ପାଇଁ ଫୁଲମାଳ, ସନ୍ଧିକାଳ, ଅନ୍ତିମ, ଶିଖର ଲଙ୍ଘନ, ଏତେ ପାଖରେ ସମୁଦ୍ର ଇତ୍ୟାଦି। ତାଙ୍କର କବିତା ସଂକଳନ ଆଗକୁ ବନସ୍ତ, ମୋ ଘର ବହୁତ ଦୂର, ତୁମ ପାଇଁ ପକ୍ଷୀଗାନ। ଏବଂ ସେ ତାଙ୍କର ଏଇ ଲେଖା ସବୁ ପାଇଁ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି, ଯେପରି 1972ରେ ସେ ବିଷୁବ ପୁରସ୍କାର, 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ, 1981 ମସିହାରେ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ଗଳ୍ପ ପୁସ୍ତକ ପାଇଁ ସାରଳା ପୁରସ୍କାର, ସବୁଠାରୁ ଦୀର୍ଘ ରାତ୍ରି ପାଇଁ 1997ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2011ରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ, 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। ତ ଆମର ଆଲୋଚ୍ୟ ବିଷୟ ମୁଁ ସତ୍ୟଧର୍ମା କହୁଛି, ତାଙ୍କର ନିବନ୍ଧ ସଂକଳନ ମୁଁ ସତ୍ୟଧର୍ମା କହୁଛି ସଂକଳନ ଗ୍ରନ୍ଥରୁ ସଂଗୃହୀତ ହୋଇଛି। ସେ ଗ୍ରୀକ୍ ଦେଶର ସତ୍ୟର ପ୍ରତିଷ୍ଠାତା ଦିଗ୍ଦର୍ଶକ ସକ୍ରେଟିସଙ୍କ ଜୀବନ କାହାଣୀ ବା ଜୀବନ ଚରିତର କିଛି ଅଂଶ ଉପସ୍ଥାପନା ସେ କରିଛନ୍ତି। ତାଙ୍କ ବିରୋଧରେ ଆସିଥିବା କେତେ ଗୁଡ଼ିଏ ଅଭିଯୋଗକୁ ଶୁଣାଣି ନ୍ୟାୟାଳୟରେ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ ସେ ତାଙ୍କର ଶେଷ ବୟାନ ଦେବାକୁ ଯାଉଛନ୍ତି, ସେ ଯାହା କହିବେ ସତ୍ୟ କହିବେ ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ହେଉଛି ସେ ରାଷ୍ଟ୍ରର ବିରୁଦ୍ଧାଚରଣ କରିଛନ୍ତି, ସେ ଦେଶଦ୍ରୋହୀ, ସେ ମନ୍ଦିର ମସଜିଦକୁ ଅସ୍ୱୀକାର କରନ୍ତି, ସେ ନାସ୍ତିକ, ଧନମାନ ଜ୍ଞାନୀ ଲୋକମାନଙ୍କୁ ସେ ଲାଞ୍ଛିତ କରନ୍ତି, ଅପଦସ୍ଥ କରନ୍ତି ଏବଂ ସେ ଅହଙ୍କାରୀ, ଦମ୍ଭୀ, ପଣ୍ଡିତମନ୍ୟ, ତରୁଣମାନଙ୍କୁ ସେ ଉଚ୍ଛୃଙ୍ଖଳ ଦିଗ୍ଭ୍ରାନ୍ତ କରନ୍ତି, କୁଶିକ୍ଷା ଦିଅନ୍ତି। ଏବଂ ତାଙ୍କର ଶେଷ ଅଭିଯୁକ୍ତ ହେଉଛି ଯେ ଯେଉଁ ନ୍ୟାୟାଳୟରେ ଯେଉଁ ବିଚାରପତି ତାଙ୍କୁ ମଧ୍ୟ ତାଙ୍କ କଥାର ଚଟୁଳତାରେ ମଧ୍ୟ ବଶୀଭୂତ କରିବାର ସମ୍ଭାବନା ଅଛି ବୋଲି ତାଙ୍କୁ ମଧ୍ୟ ସାବଧାନ କରିଦିଆଯାଇଛି। ତ ପ୍ରାବନ୍ଧିକ ଶେଷୋକ୍ତ ଅଭିଯୋଗ ଆଡ଼ରୁ ବିଷୟ ଉପସ୍ଥାପନ କରିଛନ୍ତି ବା ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଶେଷୋକ୍ତ ଅଭିଯୋଗଟି ଯେଉଁଟା ଆମର କ'ଣ ଯେ ନ୍ୟାୟପାଳ ବା ଆମର ବିଚାରପତିଙ୍କୁ ତାଙ୍କ କଥାର ଜଟିଳତାରେ ବଶୀଭୂତ କରିଦେବା ଆରମ୍ଭ କରିଛନ୍ତି। ଯେ ସେ ଉପସ୍ଥାପନ କରିଛନ୍ତି ଯେ ସେ ବାଗ୍ମୀ ହେବାକୁ ଚାହୁଁନାହାନ୍ତି କି ତାଙ୍କର ଏ ପଳିତ ବୟସରେ ତାଙ୍କର ମନୋରମ ସ୍ନିଗ୍ଧତା ନାହିଁ। କ'ଣ ପ୍ରୟୋଗ କରି ସେ ବିଚାରପତିଙ୍କୁ ବଶୀଭୂତ କରିବେ ତାହା ମଧ୍ୟ ସେ ଜାଣିପାରି ନାହାନ୍ତି। ଏବଂ ପ୍ରଥମ ଥର ପାଇଁ ସେ ନ୍ୟାୟାଳୟରେ ଆସିଥିବାରୁ ବା ନ୍ୟାୟାଳୟରେ ଗିରଫ ହେଇ ଆସିଥିବାରୁ ତାଙ୍କ ସେଠାକାର ରୁଲ୍ ରେଗୁଲେସନ୍ ବା ଯେଉଁଟାକି ଆମର ନିୟମ କାଇଦା ତାଙ୍କୁ ଜଣା ନାହିଁ, ସେ ତାହା ମଧ୍ୟ ସେ ଉପସ୍ଥାପନା କରିଛନ୍ତି। ଏବଂ ସେ ବିଚାରପତିଙ୍କୁ କହିଛନ୍ତି ଯେ ସତ୍ୟ କହିବା ପାଇଁ ଯଦି ସେ ରୋକଠୋକ ଦୁଇ ପଦ କହି ମଧ୍ୟ ଦିଅନ୍ତି, ତାହେଲେ ମଧ୍ୟ ତାଙ୍କୁ ସାନୁନୟ ପ୍ରକାଶ କରିପାରିବେ ନାହିଁ ବୋଲି କହିଛନ୍ତି। ଏବଂ ସେ ଆଜି ନୁହେଁ, ସେ ଚିରକାଳ ପାଇଁ ନିର୍ଭୀକ, ସତ୍ୟ ପାଇଁ ସେ ସବୁକିଛି କରିପାରିବେ। ଯାତନା କିମ୍ବା ମୃତ୍ୟୁ ଭୟରେ ସେ କେବେ ସତ୍ୟରୁ ବିଚଳିତ ହୋଇନାହାନ୍ତି କି କେବେ ହୋଇପାରିବେ ନାହିଁ, କାରଣ ସେ ଜାଣିଛନ୍ତି ତାଙ୍କ ପରେ ବା ତାଙ୍କ ପରେ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରି ଆଉ ଜଣେ ମଧ୍ୟ ଆସିବେ। ତାଙ୍କର ଅଭିଯୋଗ ଦ୍ୱାରା ପ୍ରାଣହାନିର ଆଶଙ୍କା କରି ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିନାହାନ୍ତି, କାରଣ ଏଠି ତାଙ୍କର ଦୟା ଭିକ୍ଷା କରି ସେ ଥରେ ବଞ୍ଚିଗଲେ ସେ ଚିରକାଳ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ଦିଗ୍ବଳୟରେ ଶୂନ୍ୟ ସମୃଦ୍ଧ ଉଦୟ ହୋଇସାରିଲାଣି, ତାଙ୍କର ଯାତ୍ରା କାଳ ଅତି ସୀମିତ। ସେ ଅଭିଯୋଗ କରିଛନ୍ତି ଯେ ମୋତେ ସନ୍ଦେହ ହେଉଛନ୍ତି ବା ମୋତେ ସନ୍ଦେହ ହେଉଛି ଯେ ତାଙ୍କର ଅଭିଯୋଗକାରୀମାନେ ସେ ମିଛ କହୁଛନ୍ତି, ଯଦି ସତ୍ୟ କହିଥାନ୍ତି ତାହେଲେ ସେ ଜାଣିନାହାନ୍ତି। ସେ ତାଙ୍କର ସନ୍ଦେହ ମୋଚନ କରି ତାଙ୍କଠାରୁ ତାଙ୍କ ମାନ ମାନି ନେବାକୁ ପ୍ରସ୍ତୁତ। ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଯେହେତୁ ତାଙ୍କର ନ୍ୟାୟର ତୁଳନା ଦଣ୍ଡରେ ଉଭୟ ପକ୍ଷ ସନ୍ତୁଳିତ ହେଲେ ହିଁ ବିଚାର ସମ୍ଭବ ଏବଂ ସ୍ୱପକ୍ଷ ଓ ପରପକ୍ଷର ଯୁକ୍ତି ଉପରେ ସିଦ୍ଧାନ୍ତ ନିର୍ଭରଶୀଳ, ସେହି ନ୍ୟାୟ ବିଚାର ସକାଶେ ସେ ଯାହା ସତ୍ୟ ବୋଲି ଜାଣନ୍ତି ତାହା ସେ ଉପସ୍ଥାପନା କରିବେ ବୋଲି କହିଛନ୍ତି। ତାପରେ ତାଙ୍କର ଶେଷାକ୍ତ ଦ୍ୱିତୀୟ ଅଭିଯୋଗଟି ହେଉଛି ଯେ ତରୁଣ ଗୋଷ୍ଠୀ ବା ଉତ୍ତର ପିଢ଼ିମାନଙ୍କୁ କୁଶିକ୍ଷା ଦେବା ବା କୁଶିକ୍ଷା ଦେବା ତାଙ୍କର ବୃତ୍ତି। ସେ କହିଛନ୍ତି ଯେ ଶିକ୍ଷା ସେ ଟୋଟାଲି ଦେଇ ନାହାନ୍ତି ଏବଂ ଯିଏ ତାଙ୍କ କଥାରେ ଆକୃଷ୍ଟ ହୋଇ ବା ପ୍ରଭାବିତ ହୋଇ ତାଙ୍କ ପାଖକୁ ଆସିଛନ୍ତି ସେ ତାଙ୍କୁ କେବେ ଫେରାଇ ଦେଇନାହାନ୍ତି, କାରଣ ଏହା ତାଙ୍କର ଶିଷ୍ଟାଚାରର ଭୁକ୍ତ ନୁହେଁ। ଶିଷ୍ଟାଚାର ସହିତ ସେ ଆଜୀବନ ସତ୍ୟର ହିଁ ଅନୁସନ୍ଧାନ କରିଛନ୍ତି ଏବଂ ସତ୍ୟର ଅନୁସନ୍ଧାନ କରିବା ମଧ୍ୟ ତାଙ୍କର ବୃତ୍ତି। ଏବଂ ସେ ଯଦି କାହାକୁ ଅସତ୍ୟ କହିଛନ୍ତି ବା ସେ ସତ୍ୟକୁ ମାଧ୍ୟମ କରି ସେ ବୃତ୍ତି ଉପାର୍ଜନ ବା ଆମର ଅର୍ଥ ଉପାର୍ଜନ କରିଛନ୍ତି, ତାହେଲେ ସେ ଅଭିଯୋଗକାରୀମାନଙ୍କୁ କହିଛନ୍ତି ଯେ ତାହା ସେ ଦର୍ଶାଇଥାନ୍ତୁ ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ଏହା ସତ୍ୟ ନୁହେଁ, ତେଣୁ ଅଭିଯୋଗକାରୀମାନେ ଏହାକୁ କୌଣସି ପ୍ରକାରେ ଦର୍ଶାଇ ପାରିବେ ନାହିଁ। ଅଭିଯୁକ୍ତ ବୃଦ୍ଧ ତାର ସାଂସାରିକ ସୁଖ ସ୍ୱାଚ୍ଛନ୍ଦକୁ ଘୋର ଅବହେଳା କରି ଆସିଛି ଏବଂ ତାହା କେବଳ ସତ୍ୟ ପାଇଁ। ସତ୍ୟ ସନ୍ଧାନ ମୋର ବୃତ୍ତି ନୁହେଁ ଧର୍ମାବତାର, ତାହା ମୋର ଧର୍ମ। ସତ୍ୟ ପ୍ରଚାର କରି ମୁଁ ଅର୍ଥ ଉପାର୍ଜନ କରେ ନା। ଏହା ମଧ୍ୟ ସେ କହିଛନ୍ତି ଯେ ସତ୍ୟ ସନ୍ଧାନ ତାଙ୍କର ବୃତ୍ତି ନୁହେଁ, ତାଙ୍କର ଏଇଟା ଧର୍ମ ଅଟେ ଏବଂ ସତ୍ୟକୁ ପ୍ରଚାର କରି ସେ କେବେ ଅର୍ଥ ଉପାର୍ଜନ କରିନାହାନ୍ତି। ଶିକ୍ଷା ଦେଉନଥିବା ସତ୍ତ୍ୱେ ଯଦି କେହି ତାଙ୍କର ସଂସ୍ପର୍ଶରେ ଆସି କୁଶିକ୍ଷିତ ହୋଇଥାନ୍ତି, ତାହା ତାଙ୍କର ଦୃଷ୍ଟାନ୍ତ ମଧ୍ୟ ସେ ପାଇନାହାନ୍ତି। ସେମାନେ ଏ ସମାଜର ଶୀର୍ଷମଣ୍ଡନ କରିଛନ୍ତି। ହଁ, ସେ ସ୍ୱୀକାର କରିଛନ୍ତି ଯେ ସେମାନେ ସାଧାରଣ ଜନତା ଠାରୁ ନିଶ୍ଚୟ ଭିନ୍ନ। ସେମାନେ ତାଙ୍କର ପ୍ରଭାବରେ ପଡ଼ି ହୁଏତ କିଛି ମାତ୍ରାରେ ସ୍ୱାଧୀନଚେତା ହୋଇଯାଇଛନ୍ତି। ସତ୍ୟାନୁରାଗ ହେତୁ କିଛି ନିର୍ଭୀକ ହୋଇଯାଇଥିବା ମଧ୍ୟ ସ୍ୱାଭାବିକ। ଜୀବନରେ ଗୋଟିଏ ମହତ୍ତ୍ୱର ମୂଲ୍ୟର ବିକଳ୍ପ ଥିବାରୁ ହୁଏତ ଗ୍ରାସାଚ୍ଛାଦନ ତାଙ୍କର ଚରମ ଲକ୍ଷ୍ୟ ହୋଇପାରୁନାହିଁ। ସେହି ଅନୁପାତରେ ସେମାନେ ବିଚାରଶୀଳ, ସଦାଚାରୀ ଏବଂ ଜିଜ୍ଞାସୁ ହୋଇଯାଇଛନ୍ତି। ତାଙ୍କର ପରିବାର ଏତଦ୍ୱାରା ଦୁଃଖିତ ନୁହନ୍ତି। ତ ଏଇଟା ତରୁଣ ଗୋଷ୍ଠୀମାନଙ୍କ ବିଷୟରେ ସେ ଉପସ୍ଥାପନା କରିଛନ୍ତି ଯେ ସେ କୁଶିକ୍ଷା କେବେ ଦେଇନାହାନ୍ତି କି ତାଙ୍କ ସଂସ୍ପର୍ଶରେ ଆସି କେହି କେବେ କୁଶିକ୍ଷା ପାଇନାହିଁ ଏବଂ ଯେଉଁମାନେ ତାଙ୍କଠାରୁ ଶିକ୍ଷା ଲାଭ କରିଛନ୍ତି ସେମାନେ ସମାଜର ଏକ ଶୀର୍ଷ ମଣ୍ଡନ କରିଛନ୍ତି। ଏବଂ ସେ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ଯେଉଁମାନଙ୍କୁ ସେ ସତ୍ୟର ସନ୍ଧାନ ଶିଖେଇଛନ୍ତି ସେମାନେ ସାଧାରଣ ଜନତା ଠାରୁ ନିଶ୍ଚୟ ଭିନ୍ନ ହିଁ ହୋଇଛନ୍ତି। ଠିକ୍ ଅଛି। ସେ କହିଛନ୍ତି ଯେ କେବଳ ତରୁଣମାନଙ୍କ ପ୍ରତି ତାଙ୍କର ସେଭଳି ପକ୍ଷପାତିତା ନାହିଁ, ତାଙ୍କର ଦିଗ୍ଭ୍ରାନ୍ତ ହୋଇଯାଇଥିବା ପ୍ରତିଟି ବ୍ୟକ୍ତିଙ୍କୁ ସେ ତାର ଅଭିସନ୍ଧି ମଧ୍ୟ ଜଣାଇଛନ୍ତି। ସେ ସତ କହିଛନ୍ତି ଯେ ମୁଁ କେବେ ହେଲେ ଭାବି ନାହିଁ ଯେ ମୋ ପାଖରେ ବସିଥିବା ବ୍ୟକ୍ତିଟି ବୃଦ୍ଧ କି ତରୁଣ। ତାମାନେ ସେ ବାଳକ, ବୃଦ୍ଧ କି ତରୁଣମାନଙ୍କୁ କେବଳ ଯେ ବାଛି ବାଛିକି ସେ ସତ୍ୟର ଅନୁସନ୍ଧାନ ଶିଖାଇଛନ୍ତି ସେୟା ନୁହେଁ, ସେ ବୃଦ୍ଧଠାରୁ ଆରମ୍ଭ କରି ତରୁଣଠାରୁ ଆରମ୍ଭ କରି ସାନ ପିଲାଟିଙ୍କୁ ମଧ୍ୟ ସମସ୍ତଙ୍କୁ ସେ ତାଙ୍କର କଥାରେ ପ୍ରଭାବିତ କରାଇଛନ୍ତି। ବୟସ ନିରପେକ୍ଷ ରହି ମୁଁ କେବଳ ମୋର ଗୋଟିଏ ମାତ୍ର ଅଭିଳାଷ ପ୍ରକାଶ କରିଛି, ତାହା ହେଲା ଯଦି କେହି ସତ୍ୟ କ'ଣ ଜାଣିଥାଅ ଦୟାକରି ମୋତେ ସେଇଠି ପହଞ୍ଚାଇ ଦିଅ। ସେ ନିଜକୁ ପ୍ରଶ୍ନ କରିବାକୁ ଯାଇ ସେମାନଙ୍କୁ ଅନେକ କଥା ପଚାରି ପକାନ୍ତି ଯେ ସେ ଅସ୍ୱସ୍ତିକର ପ୍ରଶ୍ନଗୁଡ଼ିକ ତାଙ୍କ ଭିତରେ ବୁଡ଼ିଗଲା ବେଳେ ସେମାନେ ଅସ୍ଥିର ବୋଧ କରୁଥିବେ। ସମସ୍ତେ ସେହିଭଳି ଅସ୍ଥିର ବୋଧ କରନ୍ତି। ସେ ମଧ୍ୟ ଅନ୍ତର୍ମୁଖୀ ହୋଇଯାଏ ସେମାନଙ୍କ ଦୃଷ୍ଟି।
ସେମାନେ ଖୋଜିବାକୁ ଆରମ୍ଭ କରନ୍ତି ପ୍ରତ୍ୟେକ ନାମ ରୂପର ପଶ୍ଚାତରେ ସେଇ ଗୋଟିଏ ମାତ୍ର ରହସ୍ୟକୁ, ଯାହାକୁ ସେ ମଧ୍ୟ ଖୋଜୁଛନ୍ତି, ଏବଂ ସେଇଟା ହେଉଛନ୍ତି ସତ୍ୟ। ସତ୍ୟକୁ ସମସ୍ତେ ଯେପରି ତାଙ୍କ ମନର ଗଭୀରତା ଭିତରେ ଅନୁସନ୍ଧାନ କରିଥାନ୍ତି, ସେହିପରି ସକ୍ରେଟିସ୍ ବା ଯିଏ ସତ୍ୟଧର୍ମା, ସେ ମଧ୍ୟ ଅନୁସନ୍ଧାନ କରିଛନ୍ତି ଏବଂ ସେ ପରିଶେଷରେ ପାଇଛନ୍ତି ଯେ ଅଜ୍ଞତା, ଅଜ୍ଞତାକୁ ହିଁ ଜାଣିବା ବିଜ୍ଞତାର କାମ, ବା ଅଜ୍ଞତା ହିଁ ଜାଣିବା ହିଁ ବିଜ୍ଞତା। ଠିକ୍ ଅଛି। ତାଙ୍କର ପରବର୍ତ୍ତୀ ରହିଛି ଯେ ସେ ବାରମ୍ବାର କହିଛନ୍ତି ଯେ ସେ ଦୃଢ଼ତାର ସହିତ ଘୋଷଣା କରୁଛି ଯେ ସେ ଅଜ୍ଞ। କୌଣସି ପଣ୍ଡିତମାନ୍ୟ ବ୍ୟକ୍ତି ଏହା ହୁଏତ କରିପାରନ୍ତା ନାହିଁ। ତଥାପି ମୋତେ ଆପଣମାନେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ପ୍ରଚାର କରୁଛନ୍ତି। ଆପଣ କେଉଁ କାରଣରୁ ସେପରି କରୁଛନ୍ତି ମୁଁ ଅନୁମାନ କରିପାରୁଥିଲେ ସୁଦ୍ଧା ଏଭଳି ଅପପ୍ରଚାରର କାରଣ ଆପଣମାନେ ଜାଣନ୍ତି ନାହିଁ। କହୁଛି ଶୁଣନ୍ତୁ। ବୁଦ୍ଧି ହେଲା ଦିନଠାରୁ ମୁଁ ଅଜ୍ଞତା ବିଷୟରେ ଗଭୀର ଭାବରେ ସଚେତନ ଥିଲି। ଏକଦା ଦୈବୀବାଣୀ ହେଲା ଯେ ମୁଁ ଏ ପୃଥିବୀର ବିଜ୍ଞତମ ବ୍ୟକ୍ତି। ଦେଶ ଦେଶାନ୍ତରେ ପର୍ଯ୍ୟଟନ କରି ମୁଁ ଶେଷରେ ଦୈବୀବାଣୀ ସତ୍ୟ ବୋଲି ପ୍ରମାଣ ସଂଗ୍ରହ କଲି। ଏଥିରେ ସନ୍ଦେହ ନାହିଁ ଯେ ମୁଁ ହିଁ ପୃଥିବୀର ବିଜ୍ଞତମ ବ୍ୟକ୍ତି। ଆପଣ ନିଶ୍ଚୟ କହିବେ ଯେ ଅଭିଯୋଗ ଏହିଠାରେ ହିଁ ପ୍ରମାଣିତ ହୋଇଗଲା। ଏହା ହିଁ ଦମ୍ଭୀ, ଦର୍ପୀ, ପଣ୍ଡିତମାନ୍ୟ ମୂର୍ଖର ଭାଷା। କିନ୍ତୁ ମୋ ଜୀବନର ବିଚିତ୍ର ବିଡ଼ମ୍ବନା ଶୁଣନ୍ତୁ। ମୋ ମାଧ୍ୟମରେ ଦୈବୀବାଣୀ ସମଗ୍ର ମାନବ ଜାତିକୁ ପରିହାସ କରିଛି। ମଣିଷ ମାତ୍ରେ ହିଁ ଅଜ୍ଞ। ଏଣୁ ଅନ୍ତତଃ ଏଇ ଟିକକ ଜ୍ଞାନର ଅଧିକାରୀ ହୋଇଥିବାରୁ ମୁଁ ବିଜ୍ଞ। ଏଣୁ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମୋର ବିଜ୍ଞତା। ଯେଉଁଟା ମୁଁ କହୁଥିଲି ଯେ ନିଜେ ଅଜ୍ଞ ବୋଲି ଜାଣିବା ହିଁ ମଣିଷର ସବୁଠାରୁ ବଡ଼ ବିଜ୍ଞତା। ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ନିଜକୁ ବହୁ ବିଜ୍ଞ ବୋଲି ଯେଉଁ ଉପସ୍ଥାପନା କରି ସେ ଦମ୍ଭୀ, ଅହଙ୍କାରୀ, ଦର୍ପୀ, ପଣ୍ଡିତ ମନ୍ୟର ବିବେଚନା କରୁଥିଲେ, କିନ୍ତୁ ଏହାକୁ ସେ ଖଣ୍ଡନ କଲେ ଯେ ଜଣେ ଯଦି କେହି କହେ ଯେ ମୁଁ ବିଜ୍ଞ, ମୁଁ ସବୁକିଛି ଜାଣିଛି, ସେଇଟା ହେଉଛି ତାର ମୂର୍ଖର ଭାଷା। ଏଠି ସେ କହିଛନ୍ତି ଏହା ହିଁ ଦମ୍ଭୀ, ଦର୍ପୀ, ପଣ୍ଡିତ ମନ୍ୟ ମୂର୍ଖର ଭାଷା। ଠିକ୍ ଅଛି। ଈଶ୍ୱର କ'ଣ ମୁଁ ଜାଣେନା, ସେ ଜ୍ଞାନ ମୋର ନାହିଁ। ଅସଂଖ୍ୟ ତଥାକଥିତ ବିଜ୍ଞ ଲୋକେ ସେ ବିଷୟରେ ଅନେକ ପ୍ରଗଳ୍ଭ ଭାଷଣ ଦେବାର ହୁଏତ ଶୁଣିଛି। ସେମାନଙ୍କ ଅଜ୍ଞତାରେ ମୋର ଅଜ୍ଞତା ଦୃଢ଼ୀଭୂତ ହୋଇଛି କେବଳ। କିନ୍ତୁ ସର୍ବସମକ୍ଷରେ ମୋ ଜୀବନର ନିଗୂଢ଼ତମ ରହସ୍ୟ ଆଜି ପ୍ରକାଶ କରୁଛି, ଶୁଣନ୍ତୁ। ତାଙ୍କ ଭିତରେ ଗମ୍ଭୀର ଘଣ୍ଟା ଧ୍ୱନି ପରି ଗୋଟିଏ ଶାଣିତ ସ୍ୱର ଅହରହ ଶୁଣାଥାଏ। ସେ ସ୍ୱର କେବଳ ବରଣ କରେ ଅସତ୍ୟ, ଅଶୁଭ, ଅକଲ୍ୟାଣରୁ ଯେ ମୋତେ ଦୃଢ଼ ଭାବରେ ନିବୃତ୍ତ କରେ। ମୁଁ କେବଳ ତା'ଠାରୁ ଶୁଣି ଆସିଛି ନା ନା, ନେତି ନେତି। ସେ କଦାପି କହିନାହିଁ ଏହା ହିଁ ସତ୍ୟ, ଏହା ହିଁ ମାର୍ଗ, ଏହା ହିଁ ଶୁଭ। ଏଣୁ ମୋର ଏ ଦୁଃଖମୟ ଜୀବନ ମୁଁ ତାକୁ ହିଁ ଶୁଣେ, ନ ଶୁଣିବାର ଉପାୟ ନାହିଁ। ମୁଁ ସେହି ଅଗ୍ନି ପ୍ରବାହକୁ ଧାରଣ କରେ, ଧାରଣ ନ କରିବାର ଉପାୟ ନାହିଁ। ସେହି ମୋତେ ଯନ୍ତ୍ରବତ୍ ଚାଳିତ କରେ। ଏପରି ଏକ ଅଦ୍ଭୁତ ସାନ୍ନିଧ୍ୟରେ ମୁଁ ନାସ୍ତିକ ହେବା କ'ଣ ସମ୍ଭବ? ତ କବି ଏଠି ଉପସ୍ଥାପନା କରିଛନ୍ତି ଯେ ସେ ଯେତେବେଳେ ବି ଯେଉଁ କାର୍ଯ୍ୟଟି କରିବା ପାଇଁ ଚାହିଁଛନ୍ତି, ସେ ତାଙ୍କର ଅନ୍ତରାତ୍ମାକୁ ପଚାରିଛନ୍ତି, ତାଙ୍କ ବିବେକକୁ ପଚାରିଛନ୍ତି ଏବଂ ତାଙ୍କ ବିବେକର ଆଦର୍ଶରେ ବା ତାଙ୍କର ବିବେକର ନିର୍ଦ୍ଦେଶରେ ସେ ପ୍ରତ୍ୟେକଟି କାମକୁ ପରିଚାଳନା କରିଛନ୍ତି। ଏବଂ ସେ କହିଛନ୍ତି ଯେ ଅସତ୍ୟ, ଅଶୁଭ, ଅକଲ୍ୟାଣରୁ ଯେ ମୋତେ ଦୃଢ଼ ଭାବରେ ନିବୃତ୍ତ କରେ, ମୁଁ କେବଳ ତା'ଠାରୁ ହିଁ ଶୁଣି ଆସିଛି ନା ନା, ନେତି ନେତି। ଠିକ୍ ଅଛି। ତାପରେ ଆପଣମାନେ ହୁଏତ ଭାବୁଥିବେ ଯେ ଆପଣମାନଙ୍କ ଠାରୁ ଏତେ ଭିନ୍ନ ମତ ପୋଷଣ କରି ସକ୍ରେଟିସ୍ ଅନ୍ତତଃ ନିଶ୍ଚୟ ଦେଶଦ୍ରୋହୀ। ଏ ବିପୁଳ ସଂଖ୍ୟକ ନାଗରିକ ହିଁ ତ ଦେଶର ପ୍ରତୀକ। ସେମାନଙ୍କର ସ୍ୱାର୍ଥ ଦେଶର ସ୍ୱାର୍ଥ, ସେମାନଙ୍କର ମତ ଦେଶର ମତ। ଏଣୁ ସେମାନଙ୍କର ଦ୍ରୋହାଚରଣ ଅବଶ୍ୟ ଦେଶଦ୍ରୋହ ହେବା ଯୁକ୍ତିସମ୍ମତ, କିନ୍ତୁ ତାହା ନୁହେଁ। ମନ ପ୍ରାଣରେ ସତ୍ୟର ଅକୁପାର ଭାର ବହନ କଲା ପରେ ଆଉ କୌଣସି ଆବେଗ ପାଇଁ ଜୀବନରେ ଅବକାଶ ନଥାଏ। ସମୁଦ୍ରର ସନ୍ଧାନରେ ବହିଯାଉଥିବା ନଦୀ କୂଳର ଦ୍ରୋହାଚରଣ କରେ ନାହିଁ। ତାକୁ ସମୟ ନଥାଏ ଆଖି ତୋଳି ଉଭୟ ପାର୍ଶ୍ୱକୁ ଚାହିଁ ଦେବାକୁ। ସେ ଗୋଟିଏ ମାତ୍ର ଭାବନାରେ ତଲ୍ଲୀନ ଥାଏ, ତାର ସେ ସ୍ୱାଭାବିକ ପ୍ରବେଗରେ, ଅନିଚ୍ଛାକୃତ ତାଡ଼ନାରେ। ଯଦି କୂଳରୁ କିଛି ଧସିଗଲା, ସେଥିପାଇଁ ତାର ଆୟତ୍ତ କ'ଣ? ଦ୍ରୋହାଚରଣ ମୋ ଚରିତ୍ରର ଅସମ୍ଭବ ବିରୋଧ। ମୁଁ ଆପଣଙ୍କର କିମ୍ବା କୌଣସି ଦେଶର ଦ୍ରୋହ କରିପାରିବି ନାହିଁ। ୟା ବାହାରେ ଆପଣମାନେ ଏ ଦେଶର ନାଗରିକ ହେଲେ ମଧ୍ୟ କେତୋଟି ଯୁଗଚାରୀ ବିନ୍ଦୁ ମାତ୍ର। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେଶ ପରିହାର କରି ନୂତନକୁ ଗ୍ରହଣ କରୁଛି। ଆପଣ ଏ ଦେଶର ଯୁଗ ଯୁଗ ବ୍ୟାପୀ ପ୍ରସାରିତ ବ୍ୟକ୍ତିତ୍ୱ ସହିତ ସମପରିମିତ ନୁହନ୍ତି, ତାର ଅବିଚଳିତ ଆତ୍ମା ସହିତ ପରିଚିତ ନୁହନ୍ତି। ଯାହା ସତ୍ୟ ତାହା ଚିରକାଳ ସତ୍ୟ। ତ କବି ଏଠି କହିଛନ୍ତି ଯେ ସେ ସମୁଦ୍ର ବା ନଦୀର ସ୍ରୋତ ପରି ସେ ସବୁ ସମୟରେ ସତ୍ୟର ଅନୁସନ୍ଧାନ କରିବାରେ ବ୍ୟସ୍ତ। ସେ କେବେ ଜାଣିବାକୁ ଚାହିଁନାହାନ୍ତି ଯେ ଏ ସ୍ୱାର୍ଥପର ଦୁନିଆରେ କିଏ କ'ଣ, କିଏ ବିଜ୍ଞ, କିଏ ଅବିଜ୍ଞ, ସେ ସେଇଟା ଜାଣିବାକୁ କେବେ ଚାହିଁନାହାନ୍ତି। କାରଣ ସେ ସଦାସର୍ବଦା ସତ୍ୟର ହିଁ ଅନୁସନ୍ଧାନ କରିଛନ୍ତି ଏବଂ ତରୁଣ ଗୋଷ୍ଠୀଙ୍କୁ ସେ ସତ୍ୟର ଅନୁସନ୍ଧାନର ପଥ ଦେଖାଇଛନ୍ତି। ସେ କହିଛନ୍ତି ଯେ ଆପଣଙ୍କ ପ୍ରତିକ୍ରିୟାରେ ମୁଁ ବୁଝିପାରୁଛି ଯେ ନ୍ୟାୟାଳୟରେ ଥାଇ ସୁଦ୍ଧା ମୋର ଆଚରଣ ଆପଣମାନଙ୍କର ଆଶାନୁରୂପ ହୋଇପାରୁନାହିଁ। ମୁଁ ସେଥିପାଇଁ ନାଚାର। ମୁଁ ଜାଣେ ଯେ ଆପଣମାନଙ୍କୁ ପ୍ରୀତ କରି ନପାରିଲେ ଆପଣ ମୋତେ ହତ୍ୟା କରିପାରନ୍ତି। କରନ୍ତୁ। ଏ ବୟସରେ ମୃତ୍ୟୁକୁ ମୁଁ ସବୁବେଳେ ମୋ ସମ୍ମୁଖରେ ସ୍ଥାପିତ କରିଛି, ଏଣୁ ତାକୁ ଡରିବା ସମ୍ଭବ ନୁହେଁ। ସ୍ୱାଭିମାନ ବ୍ୟକ୍ତି ତାଙ୍କ ପାଖରେ ସତ୍ୟ ପାଇଁ ମୃତ୍ୟୁ ଯଦି ଆସେ ତାହେଲେ ମଧ୍ୟ ସେ ତାଙ୍କୁ ସଆଗ୍ରହରେ ଗ୍ରହଣ କରିଥାନ୍ତି। ସେଇ କଥା ହିଁ କହିଛନ୍ତି ଯେ ସତ୍ୟ ପାଇଁ ସେ କେବେ ପଛଘୁଞ୍ଚା ଦେବେ ନାହିଁ, ତାଙ୍କୁ ମୃତ୍ୟୁ କରିବାକୁ ପଡ଼ିଲେ ମଧ୍ୟ ବା ମୃତ୍ୟୁବରଣ କରିବାକୁ ହେଲେ ମଧ୍ୟ ସେ କେବେ ପଛଘୁଞ୍ଚା ଦେବେ ନାହିଁ। ତ ଏହିପରି ଭାବରେ ସେ ପରବର୍ତ୍ତୀ ସମୟରେ ଏହି ପଟପୁରୋଧା ଗଣଙ୍କୁ କହିଛନ୍ତି ବା ସନ୍ଦେଶ ଦେଇଛନ୍ତି ଯେ ମିଥ୍ୟା ଅସୂୟାର ବଶବର୍ତ୍ତୀ ହୋଇ ଆପଣମାନେ ମୋତେ ହତ୍ୟା କରନ୍ତୁ ନାହିଁ, କାରଣ ମୁଁ ମରିଗଲେ ମୋ ଭଳି ଆଉ ଜଣକୁ ଆପଣ ପାଇପାରିବେ ନାହିଁ। ମାଲିକର ନିର୍ଦ୍ଦେଶରେ ଡାଉଁଶ ଭଳି ଆପଣଙ୍କୁ ଲାହୁଡ଼ ମାରି ବାରମ୍ବାର ଜାଗ୍ରତ ରଖିବା ଥିଲା ମୋର ଅସାଧାରଣ ଭୂମିକା। ମୁଁ ଚାଲିଗଲେ ଆପଣମାନେ ଶୋଇଯିବେ, ନିଶ୍ଚେତନ ସ୍ଥବିର ହୋଇଯିବେ। ଆପଣଙ୍କ ପାଇଁ ଆପଣଙ୍କର ଅସଂଖ୍ୟ ବଂଶଧର ଅନୁତପ୍ତ ନ ହୁଅନ୍ତୁ, ଆପଣଙ୍କ ଆଚରଣରେ ଦେଶ ଲଜ୍ଜିତ କଳଙ୍କିତ ନ ହେଉ, ସାଧୁର ରକ୍ତପାତ କରି ଆପଣ କଳୁଷିତ ନ ହୁଅନ୍ତୁ, ଏଥିପାଇଁ କେବଳ ଆପଣଙ୍କୁ ସତର୍କ କରିବା ଉଚିତ ମନେ କଲି। ଏଣିକି ଆପଣଙ୍କ ଇଚ୍ଛାନୁରୂପ ବିଚାର କରିପାରନ୍ତି, ମୋର ଆଉ କିଛି କହିବାର ନାହିଁ। ତ ଏଇଠାରେ ସେ ତାଙ୍କର ନ୍ୟାୟାଳୟରେ ମତବ୍ୟକ୍ତ କରିଛନ୍ତି ଏବଂ ଶେଷରେ ଏହି ଉକ୍ତିଟିକୁ ଉପସ୍ଥାପନ କରିଛନ୍ତି ଯେ ଯଦି ତାଙ୍କୁ ମୃତ୍ୟୁବରଣ କରାଯାଏ, ସେ ଏ ସତ୍ୟ ପାଇଁ ମୃତ୍ୟୁବରଣ କରନ୍ତି, ତାହେଲେ ସେ ଲୋକମାନଙ୍କୁ କହିଛନ୍ତି ଯେ ସେମାନେ ନିଶ୍ଚେତନ ହୋଇଯିବେ, ଶୋଇଯିବେ ବା ସ୍ଥିର ହୋଇଯିବେ। ଆପଣଙ୍କ ବିଚାରରେ ମୁଁ ଆଦୌ ବିସ୍ମିତ ନୁହେଁ। ମୁଁ ପ୍ରତ୍ୟେକ ଆଖିରେ ଏହାର ପ୍ରତିଫଳନ ଅନେକ ବେଳୁ ଲକ୍ଷ୍ୟ କରିସାରିଛି। ଏବଂ ସେ ଦେଶବାସୀଙ୍କୁ କହିଛନ୍ତି ଯେ ହେ ମୋର ଦେଶବାସୀ, ମୁଁ ତୁମକୁ କେଉଁ ଭାଷାରେ କହିବି ଏବଂ କିପରି ବିଶ୍ୱାସ କରାଇପାରିବି ଯେ ମୁଁ ଦଣ୍ଡିତ ହୋଇପାରେନା? ଦଣ୍ଡ ଦେବାକୁ ଏଡ଼େ ବ୍ୟଗ୍ର ଉତ୍କଣ୍ଠିତ ଏ ଦେଶର ସମୟ ବା କାହିଁ ଏଡ଼େ ବଡ଼ ସମସ୍ୟାର ଉପଯୁକ୍ତ ବିଚାର କରିବାକୁ? ଏତିକି ମାତ୍ର ଅବକାଶ ଭିତରେ ମୁଁ କିପରି ବିଶାଳତମ ସତ୍ୟର ସପକ୍ଷରେ ବୟାନ ଦେଇପାରିବି? ଆପଣଙ୍କୁ କହିବି ଯେ ମୋର ମୃତ୍ୟୁ ନାହିଁ ଏବଂ ଆପଣ ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି। ଏଣୁ ଏ ନ୍ୟାୟାଳୟରେ ଆକଣ୍ଠ ବିଷପାନ କଲା ପରେ କାଲି ସକାଳୁ ଆଉ ଗୋଟିଏ ମାତ୍ର ପିଆଲା ବିଷ ପିଇବାକୁ ମୋର ଆଦୌ କୁଣ୍ଠା ନାହିଁ। ସେଥିରେ ଚିର ଅବଚଳିତ ସତ୍ୟ ଅବଚଳିତ ହିଁ ରହିବ। ଚରମ ବିଦାୟର ମୁହୂର୍ତ୍ତ ଆସିଗଲା। ଏଣିକି ଆମେ ନିଜ ନିଜ ପନ୍ଥାରେ ଚାଲିଯିବା। ମୁଁ ଯିବି ମରିବାକୁ ଏବଂ ଆପଣ ଯିବେ ବଞ୍ଚିବାକୁ। ଏଥିରୁ କେଉଁଟା ଶ୍ରେୟସ୍କର ହୁଏତ କେହି କହିପାରିବେ ନାହିଁ। ସେ ଏଠି କହିଛନ୍ତି ଯେ ସେ ଏହି ଅଭିଯୋଗରୁ ବଞ୍ଚିତ ହେବା ପାଇଁ ଅର୍ଥ ବିନିମୟରେ ଛାଡ଼ିବା ପାଇଁ ତାଙ୍କୁ ଯଦି ପ୍ରବର୍ତ୍ତାଯାଏ, ତେବେ ତାଙ୍କ ପାଖରେ ମାତ୍ର 3ଟି ପଇସା ଅଛି, ଯାହାକି ତାଙ୍କର 33 ଗୋଟି ଅଭିଯୋଗରେ 3ଟି ପଇସା। ଯଦି 33 ଗୋଟି ଅଭିଯୋଗରେ ଗୋଟିଏ ଗୋଟିଏ ପଇସା ହୁଏ, ତାହେଲେ 33 ଗୋଟି ପଇସା ଦରକାର, କିନ୍ତୁ ତାଙ୍କ ପାଖରେ ମାତ୍ର 3ଟି ପଇସା ଅଛି। ଏବଂ ଏଇ 30ଟି ପଇସା ପାଇଁ ସେ ତାଙ୍କର ଶିଷ୍ୟ ରୂପେ ପରିଚିତ କରାଇଥିବା ପ୍ଲାଟୋ, କ୍ରିଟୋ, ପଦ୍ମପାଦ, ସୁରେଶ୍ୱର, ବିବେକାନନ୍ଦ ମାନଙ୍କୁ 30 ପଇସା ପାଇଁ ଅଙ୍ଗୀକାର ଦେଇପାରିବେ ବୋଲି ପ୍ରଶ୍ନ କରିଛନ୍ତି ଏବଂ ସେଇ 33 ପଇସା ଦେଇ ତାଙ୍କର ଗୁରୁ ଦକ୍ଷିଣା ଭିକ୍ଷା କରିବେ ବୋଲି କହିଛନ୍ତି। ମୃତ୍ୟୁ ସମ୍ପର୍କରେ କହିଛନ୍ତି ଯେ ତାଙ୍କର କେବେ ମୃତ୍ୟୁ ନାହିଁ, ସତ୍ୟର କେବେ ଅବଶେଷ ନାହିଁ। ଏହା ହିଁ କହି ସେ ଚିର ବିଦାୟ ନେଇଛନ୍ତି, କାରଣ ସେ ଜାଣିଛନ୍ତି ଯେ ସେ ବିଷପାନ କରିବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ଏବଂ ସେ ଦେଶବାସୀଙ୍କୁ କହିଛନ୍ତି ଯେ ସେ ଯିବେ ମରିବାକୁ ଏବଂ ଆପଣ ଯିବେ ବଞ୍ଚିବାକୁ, ଏବଂ ଏଥିମଧ୍ୟରୁ କେଉଁଟା ଶ୍ରେୟସ୍କର ଏଇଟା କେହି କହିପାରିବେ ନାହିଁ। ତ ଏଠାରେ ଆମର ସମାପ୍ତ ହେଲା ମୁଁ ସତ୍ୟଧର୍ମା କହୁଛିର କିଛି ସମ୍ୟକ ସୂଚନା। ଏହାକୁ ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ, ସମ୍ପୂର୍ଣ୍ଣ ଟେକ୍ସଟ ମୁଁ ଦେଇଦେଇଛି। ତ ପ୍ରଶ୍ନ, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ କେବେ ଜନ୍ମଗ୍ରହଣ କରିଥିଲେ? କ 1929, ଖ 1928, ଗ 1927 ଏବଂ ଘ 1926। ତ ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ ଜନ୍ମଗ୍ରହଣ କରିଥିଲେ 1929 ମସିହାରେ।
ତାପରେ ଦେଇଛି, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକ ପାଇଁ 1978 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? କେଉଁ ଲେଖାଟା ତାଙ୍କର? ତ କ ଯନ୍ତ୍ରାରୂଢ଼, ଖ ଅଶ୍ରୁତ ସ୍ୱର, ଗ ସମ୍ରାଟ ଓ ଅନ୍ୟମାନେ, ଘ ମନ ଅରଣ୍ୟ। ତ ଏଇଟା ଆନ୍ସର୍ ହେବ ଖ ଅଶ୍ରୁତ ସ୍ୱର। ତାପରେ ଚନ୍ଦ୍ରଶେଖର ରଥ କେଉଁ ପୁସ୍ତକ ପାଇଁ 1997ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ ଅଶ୍ରୁତ ସ୍ୱର, ଖ ସବୁଠାରୁ ଦୀର୍ଘରାତ୍ରି, ଗ ସମ୍ରାଟ ଓ ଅନ୍ୟମାନେ, ଘ ରଥ ସପ୍ତକ। ତାର ଆନ୍ସର୍ ହେବ ସବୁଠାରୁ ଦୀର୍ଘରାତ୍ରି ଖ। ଚନ୍ଦ୍ରଶେଖର ରଥ କେବେ ମୃତ୍ୟୁବରଣ କରିଥିଲେ? କ 1999, ଖ 2000, ଗ 2018, ଘ 2019। ଏଇଟା ଆପଣ ମୋତେ ମେସେଜ୍ ବକ୍ସରେ କହି ଜଣାନ୍ତୁ ସେ କେବେ ମୃତ୍ୟୁବରଣ କରିଥିଲେ। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧଟି କେଉଁ ଦାର୍ଶନିକଙ୍କ ଜୀବନ ଦର୍ଶନକୁ ନେଇ ଚରିତ? ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧଟି କ ପ୍ଲାଟୋ, ଖ ଆରିଷ୍ଟଟଲ, ଗ ସ୍ୱାମୀ ବିବେକାନନ୍ଦ, ଘ ସକ୍ରେଟିସ୍। ତ ଏଇଟା ଆମେ ସମସ୍ତେ ଜାଣିଛେ ଯେ ଏଇଟା ସକ୍ରେଟିସଙ୍କ ଜୀବନ ଦର୍ଶନକୁ ନେଇ ରଚିତ। ମୋତେ ବାରମ୍ବାର ମରିବାକୁ ପଡ଼ିଲେ ମଧ୍ୟ ମୁଁ ସତ୍ୟରୁ ବିଚ୍ୟୁତି ହେବି ନାହିଁ, ଏହା କିଏ କହିଥିଲେ? କ ଆରିଷ୍ଟଟଲ, ଖ ସକ୍ରେଟିସ୍, ଗ ପ୍ଲାଟୋ, ଘ କାର୍ଲ ମାର୍କ୍ସ। ଏଇଟା ଆନ୍ସର୍ ହେବ ଖ ସକ୍ରେଟିସ୍। ସକ୍ରେଟିସ୍ ନିଷ୍ଠାର ସହିତ ଆଜୀବନ କାହାର ସନ୍ଧାନ କରିଥିଲେ? କ ଉପଯୁକ୍ତ ଶିଷ୍ୟ, ଖ ଉପଯୁକ୍ତ ଗୁରୁ, ଗ ସତ୍ୟ, ଘ ଅର୍ଥ ସ୍ୱାର୍ଥ। ଗ ସତ୍ୟ ହେବ ଏହାର ସଠିକ୍ ଆନ୍ସର୍। କେଉଁମାନଙ୍କୁ ଦିଗ୍ଭ୍ରାନ୍ତ କରୁଛନ୍ତି ବୋଲି ସକ୍ରେଟିସଙ୍କ ନାମରେ ଅଭିଯୁକ୍ତ ହୋଇଥିଲା? କ ବୃଦ୍ଧ, ଖ ତରୁଣ, ଗ ଜରାଜୀର୍ଣ୍ଣ, ଘ ଆବାଳ ବୃଦ୍ଧ ବନିତା। ତାର ଆନ୍ସର୍ ହେବ ଖ ତରୁଣ। ଗ୍ରୀସର ତଥାକଥିତ ଜ୍ଞାନୀ ପଣ୍ଡିତମାନଙ୍କୁ ସକ୍ରେଟିସ୍ କେଉଁ ଭାବରେ ବିଚାର କରିଛନ୍ତି? କ ସତ୍ୟବାଦୀ, ଖ ନିର୍ଭୀକ ବ୍ୟକ୍ତି, ଗ ମୁଖାପିନ୍ଧା ବ୍ୟକ୍ତି, ଘ ସହନଶୀଳ ବ୍ୟକ୍ତି। ଏହାର ଆନ୍ସର୍ ହେବ ଗ ମୁଖାପିନ୍ଧା ବ୍ୟକ୍ତି। ସକ୍ରେଟିସ୍ କାହାକୁ ମାନବ ଜାତିର ଚିରନ୍ତନ ଅଭିଶାପ ବୋଲି କହିଛନ୍ତି? କ ବିଶ୍ୱାସଘାତକତା, ଖ ବିଶୃଙ୍ଖଳତା, ଗ ଅଜ୍ଞତା, ଘ ବିବେକହୀନତା। ଏହାର ଆନ୍ସର୍ ହେବ ଗ ଅଜ୍ଞତା। ଅସତ୍ୟ, ଅଶୁଭ ଓ ଅକଲ୍ୟାଣରୁ ଦୃଢ଼ ଭାବରେ ନିବୃତ୍ତ ରହିବା ପାଇଁ କାହା ହୃଦୟରେ ଏକ ଶାଣିତ ସ୍ୱର ବାରମ୍ବାର ପ୍ରତିଧ୍ୱନିତ କରୁଥିଲା? କ ସ୍ୱାମୀ ବିବେକାନନ୍ଦ, ଖ ରାମହଂସ ପରମହଂସ, ଗ ଆରିଷ୍ଟଟଲ, ଘ ସକ୍ରେଟିସ୍। ଆନ୍ସର୍ ହେବ ସକ୍ରେଟିସ୍। ମନ ପ୍ରାଣରେ କାହାର ଅକୁପାର ଭାର ବହନ କଲା ପରେ ଆଉ କୌଣସି ଆବେଗ ପାଇଁ ଜୀବନରେ ଅବକାଶ ନଥାଏ? କ ଅସତ୍ୟ, ଖ ସତ୍ୟ, ଗ ଅଜ୍ଞାନ, ଘ ମୋହମାୟା। ଏହାର ଆନ୍ସର୍ ହେବ ଖ ସତ୍ୟ। ମାଲିକ ନିର୍ଦ୍ଦେଶରେ ଡାଉଁଶ ଭଳି ଆପଣଙ୍କୁ ଲାହୁଡ଼ା ମାରିକରି ବାରମ୍ବାର ଜାଗ୍ରତ କରିବା ଥିଲା ମୋର ଅସାଧାରଣ ଭୂମିକା, ଏହା କିଏ କହିଥିଲେ? କ ସକ୍ରେଟିସ୍, ଖ ମହାତ୍ମା ଗାନ୍ଧୀ, ଗ ସୁଭାଷ ଚନ୍ଦ୍ର ବୋଷ, ଘ ଆରିଷ୍ଟଟଲ। ଏହାର ଆନ୍ସର୍ ହେବ କ ସକ୍ରେଟିସ୍। ସକ୍ରେଟିସଙ୍କ ନାମରେ କେତୋଟି ଅଭିଯୋଗ ଥିଲା? କ 20, ଖ 25, ଗ 15, ଘ 30। ତ ଏଇଟା ବର୍ତ୍ତମାନ ତ ଏହାର ଆନ୍ସର୍ 30 ହେବ, କିନ୍ତୁ ବହିରେ ଦେଇଛି 33 ବୋଲି, ତ ଏଇଟା 30 କିମ୍ବା 33 ଏ ଦୁଇଟା ଭିତରେ ଆପଣ ଦେଖିବେ। ସକ୍ରେଟିସଙ୍କ ପାଖରେ ସର୍ବମୋଟ କେତେ ପଇସା ଥିଲା ବୋଲି ସେ ନିଜେ ସ୍ୱୀକାର କରିଛନ୍ତି? କ 3, ଖ 5, ଗ 10, ଘ 1000। ତ ଠିକ୍ ଆନ୍ସର୍ ହେବ କ 3। ବିଶ୍ୱର କେଉଁ ଜନନାୟକ ସତ୍ୟର ପ୍ରତିଷ୍ଠା ପାଇଁ ସର୍ବସମ୍ମୁଖରେ ବିଷପାନ କରିଥିଲେ? କ ସକ୍ରେଟିସ୍, ଖ ପ୍ଲାଟୋ, ଗ ଆରିଷ୍ଟଟଲ, ଘ ଭଗବତ ସିଂ। ତ ଏହାର ସଠିକ୍ ଆନ୍ସର୍ ହେବ କ ସକ୍ରେଟିସ୍। ପ୍ଲାଟୋ କେଉଁ ମହାମନୀଷୀଙ୍କ ପ୍ରମୁଖ ଶିଷ୍ୟ ରୂପେ ପରିଚିତ ଥିଲେ? କ ଆରିଷ୍ଟଟଲ, ଖ ସକ୍ରେଟିସ୍, ଗ ସ୍ୱାମୀ ବିବେକାନନ୍ଦ, ଘ ଶଙ୍କରାଚାର୍ଯ୍ୟ। ତାର ସଠିକ୍ ଆନ୍ସର୍ ହେବ ସକ୍ରେଟିସ୍। ତ ଏଇଠାରେ ଆମର ସମାପ୍ତ ହୋଇଛି ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ପ୍ରବନ୍ଧ ମୁଁ ସତ୍ୟଧର୍ମା କହୁଛିର କିଛି ସମ୍ୟକ ସୂଚନା ଏବଂ କିଛି ସର୍ଟ କ୍ୱେଶ୍ଚନ୍। ତ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ଅନ୍ୟ ଏକ ସର୍ଟ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଦେଖିପାରିବେ। ଏବଂ ଯଦି ଏଇଭଳି PDF ସବୁ ଆପଣ ପାଇବାକୁ ଚାହୁଁଛନ୍ତି ଏସବୁ ଟପିକ୍ର, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଆଗକୁ ଏସବୁ ଭିଡ଼ିଓ ସବୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।